ନମସ୍କାର ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଆମର ଯେଉଁ ପୂର୍ବ କ୍ଲାସ୍ରେ ଆମେ OISFର ତୁମର ଯେଉଁ ଥିଓରି କ୍ଲାସ୍ ଚାଲିଛି ସମସ୍ତେ ଜାଣିଛ, ଆଉ ତାର ଆମେ ପଦ ପରିଚୟ ବିଷୟରେ ପଢ଼ୁଥିଲେ। ତୁମର ବିଶେଷ୍ୟ ପଦ ସରିଯାଇଛି, ସର୍ବନାମ ପଦ ସରିଯାଇଛି। ଆମେ ନେକ୍ସଟ ତୁମର ପୂର୍ବ କ୍ଲାସ୍ରେ ବିଶେଷଣ ପଦ ବିଷୟରେ ପଢ଼ୁଥିଲେ, ତାର ଥିଓରି କ୍ଲାସ୍ କରିଥିଲେ। ଆଉ ସେଇ ତାହାକୁ ନେଇକି ଆଜି ଆମେ କିଛି MCQ କରିବା ହେଲା। ତୁମର 50ଟା MCQ ଅଛି, ତ ସବୁ ଏକ୍ଜାମ୍ ଓରିଏଣ୍ଟେଡ଼ ଅଛି ହେଲା। ତ ତା ପୂର୍ବରୁ ଦେଖ, SIର ଯେଉଁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି ଜାଣିଛ, ଯେଉଁଟାକି ତୁମକୁ 1999 ଟଙ୍କାରେ ମିଳୁଛି, କିନ୍ତୁ ତୁମ ପାଇଁ କେବଳ ତୁମ ପାଇଁ ଆମର ନ୍ୟୁ ଇୟର୍ ଅଫର୍ ରହିଛି, ଯେଉଁଟାକି ତୁମକୁ 1699 ଟଙ୍କାରେ ମିଳିଯିବ। ତୁମର ଆଜିଠୁ ଷ୍ଟାର୍ଟ ହେଇଯାଇଛି, 30, 31 ଆଉ 1 ତାରିଖ 3 ଦିନ ଯାଏ ତୁମକୁ ଏଇ ଅଫର୍ ରହିବ। ତ ଜଲ୍ଦି ଜଲ୍ଦି ଆମର ବ୍ୟାଚ୍ରେ ଜଏନ୍ କରିନିଅ, ଯେଉଁଠିକି ତୁମକୁ କମ୍ପ୍ଲିଟ୍ ସିଲାବସ୍ ମିଳିବ, ତା ସହିତ ପ୍ରାକ୍ଟିସ୍ ବ୍ୟାଚ୍ ମିଳିବା ସହିତ ତୁମକୁ 15ଟି ଫୁଲ୍ ମକ୍ ଟେଷ୍ଟ ମଧ୍ୟ ମିଳିଯିବ। କିନ୍ତୁ ଯଦି ତୁମେ ଚାହୁଁଛ କି ଖାଲି ମକ୍ ଲଗେଇବାର ଅଛି, 15ଟା ମକ୍ ତୁମକୁ 399 ଟଙ୍କାରେ ମିଳିଯିବ ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ କରିନିଅ। ତ ଚାଲନ୍ତୁ ଆମେ କ୍ୱେଶ୍ଚିନ୍ କରିବା ହେଲା। ତ ଦେଖ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି। ତ ଆଜି ବିଶେଷଣର ସବୁ ପଢ଼ିବା। ତ ବିଶେଷଣ କେଉଁ କେଉଁ ପ୍ରକାରର ଅଛି ଆମେ ଜାଣିଛେ। ଆଉ ବିଶେଷଣ ପଦ ଆମେ କାହାକୁ କହୁଛେ? ଯିଏ ବିଶେଷ୍ୟ ପଦର ତାର ଗୁଣ, ଅବସ୍ଥା, ପରିମାଣ ଆଉ ସଂଖ୍ୟାକୁ ତାର ବିଶେଷିତ କରିଥାଏ, ତାକୁ ଆମେ ବିଶେଷଣ ପଦ ବୋଲି କହିଥାଉ। ଆଉ ଏ ବିଶେଷଣ ପଦ ଆମର ଅନେକ ପ୍ରକାରର ଅଛି, ଭିନ୍ନ ଭିନ୍ନ ପ୍ରକାରର ଅଛି ହେଲା। ତ ସେସବୁ ଆମର ଥିଓରି କ୍ଲାସ୍ରେ ଅଛି, ଆଉ ତୁମକୁ PDF ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ, ସରି ଛଡ଼ା ହେଇସାରିଛି ହେଲା। ତ ସେଗୁଡ଼ାକୁ ଯାଇକି ତୁମେ ଜଏନ୍ କରିପାରିବ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କ'ଣ ଦେଲା? ରାମବାବୁ ଅତି ଗରିବ ଲୋକ, ରେଖାଙ୍କିତ ପଦଟିର ବିଶେଷଣ ନିଶ୍ଚୟ କର। ତ ରେଖା କେଉଁଠି ଦିଆଯାଇଛି? ଆମର ଅତିରେ ଦିଆଯାଇଛି। କେଉଁଥିରେ ଦିଆଯାଇଛି? ଅତିରେ। ତ ବିଶେଷ୍ୟ ପଦ ପ୍ରଥମେ କିଏ ଆମେ ଜାଣିବା, କାହିଁକି ସିଏ ବିଶେଷଣ ପଦଟି ଆମର ବିଶେଷ୍ୟ ପଦକୁ ହିଁ ବିଶ୍ଳେଷିତ କରିଥାଏ ହେଲା। ତ ବିଶେଷ୍ୟ ପଦ କ'ଣ? ସିଏ ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝେଇଥିଲେ ତାକୁ ଆମେ ବିଶେଷ୍ୟ ପଦ ବୋଲି କହିଥାଉ। ବିଶେଷ୍ୟ କ୍ଲାସ୍ର ବି ତୁମର କ୍ଲାସ୍ ସରିଯାଇଛି। ତ କିଏ ଏଠି? ରାମବାବୁ ଗରିବ ହେଲା। ରାମବାବୁ ଗରିବ ଲୋକ, ଲୋକ ହେଇଯିବ ଗୋଟେ ବିଶେଷ୍ୟ ପଦ, ରାମବାବୁ ବି ତମର ହେଇଯିବ ବିଶେଷ୍ୟ ପଦ, କିନ୍ତୁ ଏଠି ଲୋକକୁ ଏଇ ପଦଟି ତମର ବିଶ୍ଳେଷିତ କରୁଛି ହେଲା। ତ ସିଏ କହିଛି ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ନିଶ୍ଚୟ କର। ଦେଖ, ରାମବାବୁ ଅତି ଗରିବ ଲୋକ, ଲୋକଟି କେମିତି ଅଛି? ଗରିବ ଅଛି। ଲୋକ କେମିତି ଅଛି? ଗରିବ ଅଛି, ଧନୀ ଅଛି, ଏସବୁ ହେଉଛି ଗୋଟେ ଗୋଟେ ବିଶେଷଣ ପଦ। କିନ୍ତୁ ଦେଖ, ଏଇ ବିଶେଷଣ ପଦ ଆଗରୁ ଆଉ ଗୋଟେ ତୁମର ବିଶେଷଣ ପଦ ଲାଗିଯାଇଛି କି ନାଇଁ, ଅତି ଗରିବ ଅଛି। ଅତି କହିଲା ବେଳେ ଆଉ ଗୋଟେ ତୁମର ଥିଙ୍ଗ ଆସୁଛି କି ନାଇଁ, ନିହାତି ଗରିବ ଲୋକ, ତାକୁ ଆମେ କହିପାରିବା ଅତି ଗରିବ ଲୋକ। ତ ଇଏ କ'ଣ ହେଇଯିବ? ଯିଏ ତୁମର ବିଶେଷଣ ପଦକୁ ବିଶ୍ଳେଷିତ କରିବା ପାଇଁ ଆଉ ଗୋଟେ ଯେଉଁ ଆମର ବିଶେଷଣ ପଦ ଲାଗିଯାଉଛି, ସେଇ ପ୍ରକାରର ବିଶେଷଣ ପଦକୁ ଆମେ କ'ଣ କହିଥାଉ? ତୁମର ଅପସନ୍ ନମ୍ବର ସି, ବିଶେଷଣର ବିଶେଷଣ। ବିଶେଷଣର ବିଶେଷଣ ଆମେ କାହାକୁ କହୁଛେ? ଆମର ବାକ୍ୟରେ ଥିବା ବିଶେଷ୍ୟ ପଦ ପାଇଁ ଯେଉଁ ମୁଖ୍ୟ ବିଶେଷଣ ପଦଟି ବସୁଛି, ଆଉ ସେହି ବିଶେଷଣ ପଦକୁ ଅଧିକ ବିଶ୍ଳେଷିତ କରିବା ପାଇଁ ଆମେ ଯେଉଁ ଆଉ ଗୋଟେ ବିଶେଷଣ ପଦ ବ୍ୟବହାର କରୁଛେ, ତାକୁ ଆମେ କହିଥାଉ ବିଶେଷଣର ବିଶେଷଣ। ଯେମିତିକି ବିଲୁଆ ଚତୁର, ବିଲୁଆ ଚତୁର, ବିଲୁଆ ଚତୁର। ବିଲୁଆ କେମିତି ଗୋଟେ ଚତୁର ପ୍ରାଣୀ ଆମେ ଜାଣିଛେ, ଚତୁରଟା ତାକୁ ବିଶ୍ଳେଷିତ କରୁଛି। କିନ୍ତୁ ଏଠି ଆମେ ଲେଖିଦେବା ବିଲୁଆ ଅତି ଚତୁର। ଏଇ ଚତୁର ଆଗରୁ ଆମେ ଲେଖିଦେବା ବିଲୁଆ ଅତି ଚତୁର। ତ ବିଶେଷଣ ପଦରେ ଆଉ ଗୋଟେ ବିଶେଷଣ ପଦ ତୁମର ଆଗରୁ ଲାଗିଯାଉଛି, ତ ତାକୁ ଆମେ କହିପାରିବା ବିଶେଷଣର ବିଶେଷଣ ପଦ ହେଲା। ତ ଏଇଠି ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଉଛି ଆମକୁ। ଦେଖ, ନମ୍ରତାର ସହିତ କଥା କୁହ, ଏଇ ବାକ୍ୟରେ କିଏ କ୍ରିୟା ବିଶେଷଣ? କ୍ରିୟା ବିଶେଷଣ କ'ଣ? ଯେଉଁ ବାକ୍ୟରେ ଥିବା କ୍ରିୟାପଦକୁ ଯିଏ ବିଶ୍ଳେଷିତ କରିଥାଏ ତାକୁ ଆମେ କହିଥାଉ ତୁମର କ୍ରିୟା ବିଶେଷଣ ହେଲା। ବାକ୍ୟରେ ଥିବା କ୍ରିୟାପଦକୁ, କ୍ରିୟା କ'ଣ? ଗୋଟେ କାର୍ଯ୍ୟକୁ ଆମେ ବୁଝେଇଥାଉ, ଗୋଟେ କାମକୁ ଆମେ କ୍ରିୟାପଦ ବୋଲି କହିଥାଉ। ତ ଦେଖ, ନମ୍ରତାର ସହିତ କଥା କୁହ, କହିବାଟା ହେଉଛି ଗୋଟେ କାର୍ଯ୍ୟ, କହିବାଟା ହେଉଛି ଆମର କ୍ରିୟାପଦ, ଇଏ ହେଉଛି କ୍ରିୟାପଦ। ତ ସିଏ କ'ଣ କହୁଛି? ନମ୍ରତାର ସହିତ କଥା କୁହ ହେଲା। ତ ନମ୍ରତା ହେଇଯିବ, ସିଏ କିପରି କଥା କହିବାକୁ କହୁଛି? ନମ୍ର ସହିତ କଥା କହିବାକୁ କହୁଛି। ତ ଇଏ ହେଇଯିବ ଆମର ଅପସନ୍ ନମ୍ବର ବି, ନମ୍ର ହେଇଯିବ। ସିଏ କହିଛି ନା କିଏ କ୍ରିୟା ବିଶେଷଣ, ତ ନମ୍ରତାର ହେଇଯିବ ଆମର କ୍ରିୟା ବିଶେଷଣ ପଦ ହେଲା। ନେକ୍ସଟ ଦେଖ।
ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ଗୋଟିଏ କ୍ରିକେଟ ଟିମ୍ରେ 11 ଜଣ ଖେଳାଳି ରୁହନ୍ତି। ଗୋଟିଏ କ୍ରିକେଟ ଟିମ୍ରେ କେତେ ଜଣ ଖେଳାଳି ରୁହନ୍ତି? 11 ଜଣ ଖେଳାଳି ରୁହନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ଆଉ ରେଖା କେଉଁଠି ଦିଆଯାଇଛି? ଆମର 11ରେ ଦିଆଯାଇଛି। 11, 12, 13, 1, 2 ଏସବୁ କ'ଣ ଗୋଟେ ଗୋଟେ ସଂଖ୍ୟା। ଏସବୁ ଗୋଟେ ହେଉଛି ଆମର ସଂଖ୍ୟା। ତ ସିଏ କେତେ ଜଣ ଖେଳାଳି ଅଛନ୍ତି ବୋଲି ସିଏ ବିଶେଷିତ କରୁଛି? 11 ଜଣ। ଖେଳାଳି ହେଉଛି ଆମର ବିଶେଷ୍ୟ ପଦ, ଆଉ ତାକୁ ସିଏ ବିଶ୍ଳେଷିତ କରୁଛି, ସିଏ ହେଇଯିବ ବିଶେଷଣ ପଦ। ଯେହେତୁ ଏଇଟା ଗୋଟେ ସଂଖ୍ୟା, ତ ତାକୁ ଆମେ କ'ଣ କହିବା? ଅପସନ୍ ନମ୍ବର ସି କହିବା। ତାକୁ ଆମେ ସଂଖ୍ୟାବାଚକ ବିଶେଷଣ ପଦ ବୋଲି କହିବା। ଗୋଟେ ହେଲା ସଂଖ୍ୟା, ଆଉ ଗୋଟେ ହେଉଛି ତୁମର ପୂରଣବାଚକ ବିଶେଷଣ ପଦ। ଗୋଟେ ହେଲା ସଂଖ୍ୟାବାଚକ ବିଶେଷଣ ପଦ, ଗୋଟେ ହେଲା ଆମର ପୂରଣବାଚକ ବିଶେଷଣ ପଦ। ପୂରଣବାଚକ କୋଉଗୁଡ଼ାକ? ଆମର ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇସବୁ ହେଉଛି ଆମର ପୂରଣବାଚକ ସଂଖ୍ୟା। ହେଲା, ନେକ୍ସଟ। ତ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ବୁଢ଼ା ଲୋକଟି ଶୀତରେ ଥରୁଛି। ବୁଢ଼ା ଲୋକଟି ଆମର ଶୀତରେ ଥରୁଛି, ଆଉ ରେଖା କୋଉଠି ଦିଆଯାଇଛି? ଆମର ବୁଢ଼ାରେ ଦିଆଯାଇଛି। ତ ଏଇଟା କେଉଁ ପ୍ରକାରର ବିଶେଷଣ ହେବ? ଦେଖ, ବୁଢ଼ା, ଶୈଶବ୍ୟ, ବାଲ୍ୟବ୍ୟ ଏସବୁ କ'ଣ ଗୋଟେ ଗୋଟେ ମଣିଷର ଅବସ୍ଥାକୁ ବୁଝଉଛି, ଯିଏକି ପରିବର୍ତ୍ତନ ହେଇ ଚାଲିଥାଏ। ହେଲା, ଆମେ ଆଜି ଛୋଟ ଅଛେ, କାଲି ଆମେ ବଡ଼ ହେବା। ତ ଏସବୁ କ'ଣ ପରିବର୍ତ୍ତନ ହେଉଛି, ଆଉ ଯେଉଁଠି ପରିବର୍ତ୍ତନ ଆସିଗଲା ତାକୁ ଆମେ କ'ଣ କହିବା? ଅପସନ୍ ନମ୍ବର ଡି କହିବା, ଅବସ୍ଥାବାଚକ ବିଶେଷଣ ପଦ ବୋଲି କହିବା। ଯେମିତିକି ଧନୀ, ଦରିଦ୍ର, ଆଜି ଦରିଦ୍ର ଅଛେ, କାଲି ଧନୀ ହେବା। ଇଏ କ'ଣ ଅବସ୍ଥାଟା ଗୋଟେ ପରିବର୍ତ୍ତନ ହେଉଛି, ଆଉ ତମର ପରିବର୍ତ୍ତନ ଆସିଗଲା ମାନେ ତାକୁ ଆମେ କହିବା ତମର ଅବସ୍ଥାବାଚକ ବିଶେଷଣ ପଦ। ହେଲା, ଯିଏ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଗୋଟେ ଅବସ୍ଥାଟାକୁ ବୁଝାଉଛି ତାକୁ ଆମେ କହିବା ତୁମର ଅବସ୍ଥାବାଚକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା? ପଢ଼ିଥିବା ପାଠ ସର୍ବଦା କାର୍ଯ୍ୟରେ ଲାଗିଥାଏ। ପଢ଼ିଥିବା ପାଠ ସର୍ବଦା କାର୍ଯ୍ୟରେ ଲାଗିଥାଏ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ ହେବ? ରେଖା କେଉଁଠି ଦିଆଯାଇଛି? ଆମର ପଢ଼ିଥିବାରେ ଦିଆଯାଇଛି। ପଢ଼ିବା, ଖାଇବା, ଶୋଇବା ଏସବୁ କ'ଣ ଗୋଟେ ଗୋଟେ କ୍ରିୟାପଦ। ଏସବୁ କ'ଣ ଗୋଟେ ଗୋଟେ କ୍ରିୟାପଦ। ତ ଏଇଟା କେଉଁ ପ୍ରକାରର ହେବ ଦେଖ? କ୍ରିୟା ବିଶେଷଣ, କ୍ରିୟାଜ ବିଶେଷଣ, ବିଧେୟ ବିଶେଷଣ ନା ତୁମର ତୁଳନାତ୍ମକ ବିଶେଷଣ ପଦ ହେବ? ତ କ'ଣ ହେଇଯିବ ଏଇଟା? ଆମର ଅପସନ୍ ନମ୍ବର ବି ହେଇଯିବ, କ୍ରିୟାଜ ବିଶେଷଣ ପଦ। କ୍ରିୟାଜ ବିଶେଷଣ ପଦ ଆମେ କାହାକୁ କହିଥାଉ? ଯିଏ କ୍ରିୟାପଦର ମୂଳ ରୂପକୁ ନେଇକି ଯେଉଁ ବିଶେଷଣ ପଦଟି ଗଠିତ ହେଇଥାଏ ତାକୁ ଆମେ କହିଥାଉ ତୁମର କ'ଣ କ୍ରିୟାଜ ବିଶେଷଣ ପଦ। ଆଉ କ୍ରିୟା ବିଶେଷଣରେ କ'ଣ ହେଇଥାଏ? କ୍ରିୟା ବିଶେଷଣରେ ଯେଉଁ ପଦଟା କ୍ରିୟା ପଦକୁ ବିଶ୍ଳେଷିତ କରିଥାଏ, ଯେମିତିକି ଜୋରରେ ବର୍ଷା ହେଲା, ହେଲା ଜୋରରେ ବର୍ଷା ହେଲା, ହେଲା ବର୍ଷା ହେଲା ହେଉଛି କ୍ରିୟାପଦ। ବର୍ଷା ହେଲା ହେଉଛି କ୍ରିୟାପଦ। କିପରି ବର୍ଷା ହେଲା? ସିଏ କହୁଛି ଜୋରରେ ବର୍ଷା ହେଲା। ତାର ଗୋଟେ ନିର୍ଦ୍ଦିଷ୍ଟ ସିଏ ତାହାକୁ ବୁଝେଇ ଦେଉଛି କି କିପରି କମ୍ ବର୍ଷା ହେଲା, ଜୋରରେ ବର୍ଷା ହେଲା। ତ ଯିଏ କ୍ରିୟାପଦକୁ ବିଶେଷିତ କରିଥାଏ ତାକୁ ଆମେ କହିବା କ୍ରିୟା ବିଶେଷଣ। କିନ୍ତୁ ଯିଏ କ୍ରିୟାପଦର ମୂଳ ରୂପକୁ ନେଇକି ଗଠିତ ହୋଇଥାଏ, ଯେମିତିକି ପଢ଼ିବା ହେଉଛି ଗୋଟେ କ୍ରିୟାପଦ, ଶୋଇବା ହେଉଛି ଗୋଟେ କ୍ରିୟାପଦ। ହେଲା, ରାଧୁ ଫେରନ୍ତା ଗାଡ଼ିରେ ଆସିଲା, ତ ଫେରିବାଟା ହେଉଛି କ୍ରିୟାପଦ ଆଉ ଫେରନ୍ତା ହେଉଛି ସେଇ କ୍ରିୟାପଦରୁ ଗଠିତ ଗୋଟେ ବିଶେଷଣ ପଦ। ତ ତାକୁ ଆମେ କହିବା କ'ଣ? ତମର ଅପସନ୍ ନମ୍ବର ଏଠି ବି ହେଇଯିବ, କ୍ରିୟାଜ ବିଶେଷଣ ପଦ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଉଛି ଆମକୁ। ଦେଖ କ'ଣ ଦେଉଛି, ଏପରି କଥା ମୁଁ କେବେ ଶୁଣି ନଥିଲି। ତ ଏପରିଟା ଆମର କେଉଁ ପ୍ରକାରର ବିଶେଷଣ ପଦ ହେବ? ଦେଖ ଅପସନ୍ କ'ଣ କ'ଣ ଦେଇଛି, କ୍ରିୟାଜ ବିଶେଷଣ, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ ନା ତମର ବିଧେୟ ବିଶେଷଣ ହେବ। ଏପରି, ଯେପରି, ସେପରି ଆମେ ସର୍ବନାମ ପଦ ପଢ଼ିଛେ, ହେଲା ସର୍ବନାମ ପଦ ପଢ଼ିଛେ, ଯିଏ ତମର ବିଶେଷ୍ୟ ପଦର କ'ଣ ବିକଳ୍ପ ରୂପରେ ବସିଥାଏ ତାକୁ ଆମେ କହିଥାଉ ସର୍ବନାମ ପଦ। କିନ୍ତୁ ଏଠି କ'ଣ ହେବ, ଯିଏ ବିଶେଷ୍ୟ ପଦର ସାର୍ବନାମିକ ବିଶେଷଣ ଆମେ କାହାକୁ କହିଥାଉ? ଯିଏ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରି ବସିଥାଏ। ତ ସିଏ କ'ଣ କହିଲା? ଏପରି କଥା ମୁଁ କେବେ ଶୁଣିନଥିଲି। କଥାଟା କ'ଣ ହେଇଯିବ? କଥାଟା ହେଇଯିବ ବିଶେଷ୍ୟ ପଦ। କିପରି କଥା? ଏପରି କଥା। ତ ଇଏ ତାକୁ ନିର୍ଦ୍ଦେଶ କରିକି ବସୁଛି ଗୋଟେ ସର୍ବନାମ ପଦ, ତ ତାକୁ ଆମେ କହିବା କ'ଣ? ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍, ସାର୍ବନାମିକ ବିଶେଷଣ ପଦ ହେବ। ହେଲା, ନେକ୍ସଟ କ୍ୱେଶ୍ଚିନ୍, ଦୁର୍ବଳ ଲୋକ ସବୁ ଅତ୍ୟାଚାର ସହେ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ସେହିପରି କ୍ୱେଶ୍ଚିନ୍, ଦୁର୍ବଳ, ଧନୀ। ଦୁର୍ବଳ କହିଲେ ଗୋଟେ ଅବସ୍ଥାଟା ଏଇଟା ବୁଝାଉଛି, ଦୁର୍ବଳ କହିଲେ ଗୋଟେ ଅବସ୍ଥା ବୁଝାଉଛି ବିଶେଷ୍ୟ ପଦର। ତ ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ହେଲା, ନେକ୍ସଟ, ଯେମିତିକି ତୁମର ରୋଗୀଣା, ରୋଗୀ ଅଛି ତ କାଲି ସିଏ ସୁସ୍ଥ ହେବ, ଇଏ ଗୋଟେ ଅବସ୍ଥାଟା ସେ ଚେଞ୍ଜ ହେଇଯିବ, ହେଲା। ତ ତାକୁ ଆମେ କହିବା ତୁମର କ'ଣ? ଅବସ୍ଥାବାଚକ ବିଶେଷଣ ପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ସୁରେଶ ଭାରି ଭଲ ପିଲା। ସୁରେଶ ଜଣେ ଭାରି ଭଲ ପିଲା। ତ ସିଏ କହିଛି କ'ଣ? ଭାରି ଶବ୍ଦଟି କି ପ୍ରକାରର ବିଶେଷଣ ପଦ କହିଛି। ତ ଏଇଠି ବିଶେଷ୍ୟ ପଦ ଆମର କିଏ? ପିଲା କିମ୍ବା ସୁରେଶ ବି ଆମେ କହିପାରିବା। ତ ସୁରେଶଟା କିପରି ପିଲା? ଭଲ ପିଲା। ଭଲ ହେଉଛି ଗୋଟେ ବିଶେଷଣ ପଦ, ଭଲ ହେଉଛି ଗୋଟେ ବିଶେଷଣ ପଦ। ତା ଆଗରୁ ଦେଖ ଆଉ ଗୋଟେ ବିଶେଷଣ ପଦ ବସିଯାଇଛି, ତ ତାକୁ ଆମେ କ'ଣ କହିବା? ଭାରିଟା ହେଇଯିବ ଆମର କ'ଣ? ଅପସନ୍ ନମ୍ବର ଡି, ବିଶେଷଣର ବିଶେଷଣ ପଦ। ଯିଏ ବିଶେଷଣକୁ ଅଧିକ ବିଶ୍ଳେଷିତ କରିଥାଏ ତାକୁ ଆମେ କହିବା କ'ଣ? ବିଶେଷଣର ବିଶେଷଣ ପଦ। ହେଲା, ଅପସନ୍ ନମ୍ବର ଡି ହେଇଗଲା ଏଠି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ଆମକୁ, ସୁନା ପିଲାକୁ ସମସ୍ତେ ଆଦର କରନ୍ତି, ଉକ୍ତ ବାକ୍ୟରେ ସୁନା ପଦଟି ଆମର କେଉଁ ପ୍ରକାରର ପଦ? ତ ଆମେ ପଢ଼ିଛେ ତମର ବିଶେଷ, ହଁ ଦେଖ ଅପସନ୍ ଆଗ ଦେଖିଦିଅ, ବିଶେଷ୍ୟ, ବିଶେଷଣ, ଅବ୍ୟୟ ଆଉ ସର୍ବନାମ। ତ ଏଇଠି କ'ଣ ଆମେ ବିଶେଷଣ ପଦ ବିଷୟରେ ପଢ଼ୁଛେ, ତ ଏଇଠି କ'ଣ ହେଇଯିବ right answer? Option number B ହେଇଯିବ କି ସୁନାଟା ଗୋଟେ ହେଇଯିବ ବିଶେଷଣ ପଦ। ତ ଅଧା କହିବେ କି ସୁନାଟା ତ ଆମେ ବିଶେଷ୍ୟ ପଦରେ ବି ପଢ଼ିଥିଲେ, ସୁନାଟା ଆମେ ବିଶେଷ୍ୟ ପଦରେ ପଢ଼ିଥିଲେ, ଯେଉଁଟାକି ସିଏ ଆମର ହେଉଥିଲା ବସ୍ତୁବାଚକ ବିଶେଷ୍ୟ ପଦ। ସିଏ କ'ଣ ହେଉଥିଲା? ବସ୍ତୁବାଚକ ବିଶେଷ୍ୟ ପଦ ହେଉଥିଲା, ହେଲା। ତ ସିଏ ଗୋଟେ ବସ୍ତୁକୁ ବୁଝାଉଥିଲା। ବସ୍ତୁବାଚକ ବିଶେଷ୍ୟ ପଦ ଆମେ କାହାକୁ କହୁଥିଲେ? ଯାହାକୁ ଆମେ ଦେଖିପାରୁଛେ, ଛୁଇଁ ପାରୁଛେ, ସ୍ପର୍ଶ କରିପାରୁଛେ, କିମ୍ବା ତାର ସର୍ବନିମ୍ନ, ତାକୁ କାଟି କୁଟିକି ତାର ସର୍ବନିମ୍ନ ଅବସ୍ଥାକୁ ବି ଆମେ ସେଇ ବସ୍ତୁ ବୋଲି ଚିହ୍ନିଥାଉ, ତାକୁ ଆମେ କହିଥାଉ ତୁମର ବସ୍ତୁବାଚକ। କିନ୍ତୁ ଏଇଠି ତୁମର କ'ଣ, ସେ ପିଲାଟାକୁ ବିଶ୍ଳେଷିତ କରୁଛି ନା କିପରି ପିଲା? ସୁନା ପିଲା, ଭଲ ପିଲା, ଖରାପ ପିଲା, ମନ୍ଦ ପିଲା, ଇଏ କ'ଣ ତାକୁ ବିଶେଷିତ କରୁଛି, ତୁମର ବିଶେଷ୍ୟ ପଦକୁ ବିଶେଷିତ କରୁଛି। ତ ଇଏ କ'ଣ ହେଇଯିବ? ଗୋଟେ ବିଶେଷଣ ପଦ ହେଇଯିବ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ଛିଣ୍ଡା, ଦରିଦ୍ର, ଦଦରା ଏହା କେଉଁ ପ୍ରକାରର ପଦ? ଏସବୁ କ'ଣ ଆମେ ବିଶେଷଣ ପଢ଼ୁଛେ, ତ ତୁମେ ଅପସନ୍ ନମ୍ବର ବି ମାରିଦେବ ବିଶେଷଣ ପଦ। ଯେମିତିକି ଦଦରା ନା, କିପରି ନା ଦଦରା ନା, ନାଟା ହେଉଛି ବିଶେଷ୍ୟ ପଦ। ନା କହିଲେ କ'ଣ ଆମର ଯେଉଁ ଡଙ୍ଗା ଆମେ କହିଥାଉ, ଡଙ୍ଗାଟାକୁ ନା ମଧ୍ୟ କୁହାଯାଇଥାଏ, ହେଲା। ଦରିଦ୍ର ଲୋକ, ଲୋକର ଅବସ୍ଥାଟାକୁ ବୁଝଉଛି। ଏଇଟା ଯେମିତି ଦେଲା ଛିଣ୍ଡା, ଏସବୁ କ'ଣ ଗୋଟେ ଗୋଟେ ଆମର ହେଇଯିବ ଅବସ୍ଥାବାଚକ ବିଶେଷଣ ପଦ। ଇଏ କ'ଣ ହେଇଯିବ? ଗୋଟେ ଗୋଟେ ଅବସ୍ଥାବାଚକ ବିଶେଷଣ, ଯିଏକି ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝଉଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଜଳନ୍ତା ନିଆଁରେ ହାତ ଦିଅ ନାହିଁ। ତ ଜଳିବାଟା ଗୋଟେ କ'ଣ? ଜଳିବା ହେଉଛି ଗୋଟେ କ୍ରିୟାପଦ, ଜଳିବା ହେଉଛି ଗୋଟେ କ୍ରିୟାପଦ। ତ ଆମେ କ'ଣ ପଢ଼ିଲେ ଯେ କ୍ରିୟାପଦର ମୂଳ ରୂପକୁ ନେଇକି ଯେଉଁ ବିଶେଷଣ ପଦଟି ଗଢ଼ି ଉଠିଥିବ। ତ ସିଏ କହୁଛି କିପରି ନିଆଁ? ଜଳନ୍ତା ନିଆଁ। ନିଆଁ ହେଉଛି ବିଶେଷ୍ୟ ପଦ। କିପରି ନିଆଁ କହିଛି? ଜଳନ୍ତା ନିଆଁ। ଆଉ ଜଳିବାଟା ହେଉଛି ଆମର ଗୋଟେ କ୍ରିୟାପଦ, ଆଉ କ୍ରିୟାପଦରୁ ଯିଏ ଗଠିତ ହୋଇଥାଏ ତାକୁ ଆମେ କ'ଣ କହିଥାଉ? ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍, କ୍ରିୟାଜ ବିଶେଷଣ ପଦ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ଆମକୁ, ବିପୁଳ ଧନ ମନୁଷ୍ୟକୁ ସୁଖ ଦିଏ ନାହିଁ। ବିପୁଳ ଧନ, ଇଏ କ'ଣ? କେତେ ଧନ, ସିଏ ଗୋଟେ ପରିମାଣଟାକୁ ବୁଝଉଛି। ଯିଏ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ପରିମାଣକୁ ବୁଝେଇଥାଏ ତାକୁ ଆମେ କ'ଣ କହିଥାଉ? ତୁମର ଅପସନ୍ ନମ୍ବର ଡି ହେଇଯିବ ଏଠି ରାଇଟ୍ ଆନ୍ସର୍, ପରିମାଣବାଚକ ବିଶେଷଣ ପଦ ହେଇଯିବ। କ'ଣ ହେଇଯିବ? ପରିମାଣବାଚକ। ଏଠି ଯେମିତି ହେଲା ବିପୁଳ ଧନ, କମ୍ ଧନ, କମ୍ଟା ଗୋଟେ ପରିମାଣଟାକୁ ବୁଝଉଛି, ତ ଇଏ ହେଇଯିବ ଆମର ପରିମାଣବାଚକ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ହୁତୁ ହୁତୁ ହୋଇ ନିଆଁ ଜଳୁଛି, ହୁତୁ ହୁତୁଟା ଆମର କେଉଁ ପ୍ରକାରର ପଦ? କେଉଁ ପ୍ରକାରର ପଦ? ଦେଖ ସିଏ ଆମେ ଜାଣିଛେ, ତାକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ କହିବା। ଜଳୁଛିଟା ହେଉଛି କ୍ରିୟାପଦ, ଜଳିବାଟା ହେଉଛି କ୍ରିୟାପଦ। କିପରି ଜଳୁଛି? ହୁତୁ ହୁତୁ ହୋଇ ଜଳୁଛି। ତ ଯିଏ କ୍ରିୟାପଦକୁ ବିଶ୍ଳେଷିତ କରିଥାଏ ତାକୁ ଆମେ କହିଥାଉ କ'ଣ? କ୍ରିୟା ବିଶେଷଣ ପଦ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଲା ଆମକୁ, ସେ ମିଠା ମିଠା କଥା କୁହେ। ସେ ମିଠା ମିଠା କଥା କୁହେ, ତ କହିବାଟା ହେଉଛି କ୍ରିୟାପଦ। କିପରି କଥା କୁହେ? ମିଠା ମିଠା କଥା କୁହେ। ତ ଇଏ କ'ଣ ହେଇଯିବ ଆମର? ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍, କ୍ରିୟାବାଚକ ବିଶେଷଣ ପଦ ହେଇଯିବ। ନେକ୍ସଟ ଦେଖ, 30 ଟଙ୍କାରେ 1 କିଲୋ ଚାଉଳ ମିଳୁଛି। 1 କିଲୋ, 2 କିଲୋ, ଏସବୁ କ'ଣ ଗୋଟେ ଗୋଟେ ମାଣେ, 2 ଭରଣ, ଖାନ୍ଦିଏ, ଝୁଡ଼ିଏ ଆମ୍ବ, ମୁଠାଏ ଚାଉଳ, ଏସବୁ କ'ଣ ଗୋଟେ ଗୋଟେ ପରିମାଣକୁ ବୁଝାଉଛି। ତ ଇଏ ହେଇଯିବ ଆମର ଅପସନ୍ ନମ୍ବର ଡି, ପରିମାଣବାଚକ ବିଶେଷଣ ପଦ। ନେକ୍ସଟ, ଉତ୍ତମ ଶିକ୍ଷକମାନେ ରାଷ୍ଟ୍ର ଗଠନର ମୁଖ୍ୟ ସୂତ୍ରଧର। ତ ଉତ୍ତମ ଇଏ କ'ଣ ହେଇଯିବ ଆମର? ଦେଖ, ସାର୍ବନାମିକ, ଗୁଣବାଚକ, କ୍ରିୟାଜ ନା ବିଶେଷଣର ବିଶେଷଣ? କିପରି ଶିକ୍ଷକ? ଅପସନ୍ ନମ୍ବର ବି, ଗୁଣବାଚକ। କିପରି ଶିକ୍ଷକ? ଉତ୍ତମ ଶିକ୍ଷକ। ଯିଏ ବିଶେଷ୍ୟ ପଦର ଧର୍ମ, ଗୁଣ, ସ୍ୱରୂପ, ସ୍ୱଭାବ, ପ୍ରକୃତି ଆଦିକୁ ବିଶେଷିତ କରିଥାଏ, ତାକୁ ଆମେ କହିଥାଉ କ'ଣ? ତମର ଗୁଣବାଚକ ବିଶେଷଣ ପଦ ବୋଲି କହିଥାଉ। ତ ଉତ୍ତମଟା ହେଇଯିବ କ'ଣ? ଗୋଟେ ଗୁଣବାଚକ ବିଶେଷଣ ପଦ ହେଇଯିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଚିଲିକାର ଦୃଶ୍ୟ ଅତ୍ୟନ୍ତ ମନୋରମ। ଚିଲିକାର ଦୃଶ୍ୟ ହେଉଛି ଅତ୍ୟନ୍ତ ମନୋରମ। ତ ସିଏ କହୁଛି ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଦେଖ, ଚିଲିକା ହେଉଛି ବିଶେଷ୍ୟ ପଦ। ଚିଲିକା ହେଉଛି ଗୋଟେ ବିଶେଷ୍ୟ ପଦ। ତ ସିଏ କ'ଣ କହୁଛି? ଚିଲିକା ଦୃଶ୍ୟ ମନୋରମ। ମନୋରମ କହିଲେ ଖାଲି ଆମେ ମନୋରମ ବୁଝିବା, ତା ଆଗରୁ ପୁଣି ଆଉ ଗୋଟେ ଅତ୍ୟନ୍ତ ଲାଗିଯାଉଛି। ଅତ୍ୟନ୍ତ କହିଲେ ଅଧିକ, ଅତ୍ୟନ୍ତ କହିଲେ ଅଧିକ, ମନୋରମ ମାନେ ସୁନ୍ଦର। ତ କିଏ କ'ଣ ହେଇଯିବ ଏଇଟା? ଯିଏ ବିଶେଷଣକୁ ଅଧିକ ବିଶ୍ଳେଷିତ କରୁଛି, ତାକୁ ଆମେ କ'ଣ କହିବା? ଅପସନ୍ ନମ୍ବର ବି, ବିଶେଷଣର ବିଶେଷଣ ପଦ ବୋଲି କହିବା। ନେକ୍ସଟ ଦେଖ କ'ଣ ଦେଇଛି, ଗରିବ ଛାତ୍ରଟି ଭଲ ପଢ଼ୁଛି। ଏଇ ବାକ୍ୟରେ ବିଶେଷଣ ପଦ କେଉଁଟା ଚିହ୍ନାଅ। ଦେଖ, ଭଲ ପଢ଼ୁଛି, ଛାତ୍ରଟି ପଢ଼ୁଛି, ଗରିବ। ତ ଛାତ୍ର ହୋଇଯାଉଛି ବିଶେଷ୍ୟ ପଦ। କିପରି ଛାତ୍ର? ଗରିବ ଛାତ୍ର। ତ ଇଏ ହେଇଯିବ କ'ଣ? ଅପସନ୍ ନମ୍ବର ଡି ହେଇଯିବ, ଧନୀ ଛାତ୍ର, ଗରିବ ଛାତ୍ର, ହେଲା। ନେକ୍ସଟ ଦେଖ, ହିମାଳୟ ପୃଥିବୀର ଉଚ୍ଚତମ ପର୍ବତ। ହିମାଳୟ ପୃଥିବୀର ଆମର ଉଚ୍ଚତମ ପର୍ବତ। ତ ସିଏ କହିଛି ଉଚ୍ଚତମଟା ଆମର କେଉଁ ପ୍ରକାରର ବିଶେଷଣ ପଦ? ତ କ'ଣ ହେଇଯିବ ଦେଖ, ପରିମାଣବାଚକ, ସଂଖ୍ୟାବାଚକ, ତୁଳନାତ୍ମକ ନା ତମର ବିଧେୟ ବିଶେଷଣ ହେବ? କ'ଣ ହେଇଯିବ? ଯଦି ଦୁଇଟା ଆମର ବାକ୍ୟରେ ଦୁଇଟା ବିଶେଷ୍ୟ ପଦ ମଧ୍ୟରେ ଯେଉଁ ଗୋଟେ ତୁଳନା କରାଯାଇଥାଏ, ଏଠି କିଏ କିଏ ବିଶେଷ୍ୟ ପଦ? ତମର ହିମାଳୟ ଗୋଟେ ବିଶେଷ୍ୟ ପଦ। ବାକି ସିଏ କହିଲା ପୃଥିବୀର ଉଚ୍ଚତମ ପର୍ବତ। ତ ଅନ୍ୟ ଯେଉଁ ସବୁ ପର୍ବତ ଅଛନ୍ତି, ଅନ୍ୟ ଯେତେ ସବୁ ପର୍ବତ ଅଛନ୍ତି, ସେଥିରେ ତମର ହିମାଳୟ ହେଉଛି ସବୁଠାରୁ ଉଚ୍ଚତମ। ତ ସେଇ ତାଙ୍କର ତୁଳନା କରିବା ପାଇଁ ଯେଉଁ ଗୋଟେ ୱାର୍ଡ଼ଟା ୟୁଜ୍ କରୁଛେ ଆମେ, ଉଚ୍ଚତମ, ଦୀର୍ଘତମ, ଏସବୁ କ'ଣ ତୁଳନାତ୍ମକ। କ'ଣ ହେଇଯିବ ଆମର? ତୁଳନାତ୍ମକ ବିଶେଷଣ ପଦ ହେଇଯିବ, ହେଲା। ନେକ୍ସଟ ଦେଖ, ଶୋଇଲା ପିଲାର ଭାଗ ନାହିଁ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ? ଶୋଇବା, ଉଠିବା, ଖାଇବା, ଯେମିତିକି କହିଲେ ଯେ କ୍ରିୟାପଦର ମୂଳ ରୂପକୁ ନେଇକି ଗଠିତ ହୋଇଥାଏ, ତାକୁ ଆମେ କ'ଣ କହୁଛେ? ଅପସନ୍ ନମ୍ବର ଏ, କ୍ରିୟାଜ ବିଶେଷଣ ପଦ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାବୁ ସୁନା ମୁଦି ପିନ୍ଧିଛନ୍ତି। ବାବୁ କିପରି ମୁଦି ପିନ୍ଧିଛନ୍ତି? ସୁନା ମୁଦି ପିନ୍ଧିଛନ୍ତି। ତ ମୁଦିଟା ହେଇଗଲା ବିଶେଷ୍ୟ ପଦ। ମୁଦି ହେଇଯାଉଛି ଆମର ବିଶେଷ୍ୟ ପଦ। କିପରି ମୁଦି? ସୁନା ମୁଦି, ରୂପା ମୁଦି, ହୀରା ମୁଦି। ଇଏ କ'ଣ ମୁଦିକୁ ବିଶ୍ଳେଷିତ କରୁଛି। ତ ସୁନା ହେଇଯିବ ଆମର ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ସୁନା ହେଇଯିବ ଆମର ବିଶେଷଣ ପଦ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ କ'ଣ ଦେଲା, ଅଜା ପାଣିଆ କ୍ଷୀରି ଖାଇବାକୁ ଦେଲେ। ଅଜା କ'ଣ ପାଣିଆ କ୍ଷୀରି ଖାଇବାକୁ ଦେଲେ। ବହଳିଆ, ବହଳିଆ କହିଲେ ଥିକ୍, ଥିକ୍ ଜିନିଷଟା ହେଲା। ତ ପାଣିଆ କହିଲେ ପାଣିଆ। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର? ତ ପାଣିଆ, ବହଳିଆ ଏସବୁ କ'ଣ ଗୋଟେ ଗୋଟେ କ୍ଷୀରିର ଅବସ୍ଥାଟା ବୁଝାଉଛି। ତ ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ, ହେଲା, ଅବସ୍ଥାବାଚକ ବିଶେଷଣ ପଦ ହେଇଯିବ। ନେକ୍ସଟ ଦେଖ, କେଉଁ ବିଶେଷଣରେ ତର ତମ ପ୍ରତ୍ୟୟ ଲାଗିଥାଏ? ତ ଆମେ ଯେମିତିକି ପଢ଼ିଲେ ହିମାଳୟ ଆମର ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତ। ସେ କ'ଣ କହିଲା? ଉଚ୍ଚତମ ହେଲା। ଆଉ ଗୋଟେ ଥାଏ ତୁମର ଉଚ୍ଚତର, କିମ୍ବା ଯେମିତିକି ତୁମେ କହିପାରିବ ମହାନଦୀ ବ୍ରାହ୍ମଣୀ ନଦୀ ଠାରୁ ଦୀର୍ଘତର ହେଲା, ଦୀର୍ଘତର, ଯେଉଁଟାକି ଆମେ ପଢ଼ିଲେ ତୁମର ଅପସନ୍ ନମ୍ବର ବି ତୁଳନାତ୍ମକ ବିଶେଷଣ ପଦ। କିନ୍ତୁ ଏଠି ତର ଆଉ ତମ ସବୁଠି ତ ତୁମର ତମ ବି ଲାଗିଯାଇଥାଇପାରେ କିମ୍ବା ତୁମର ତର ବି ଲାଗିଥାନ୍ତା, କିନ୍ତୁ ଯେଉଁଠି ତୁମର ଦୁଇଟା ବିଶେଷ୍ୟ ପଦ ମଧ୍ୟରେ ତୁଳନା କରାଯାଇଥାଏ, ହେଲା, ଯେମିତିକି ତୁମର କହିଲି ମହାନଦୀ ବ୍ରାହ୍ମଣୀ ନଦୀ ଠାରୁ ବ୍ରାହ୍ମଣୀ ନଦୀ ଠାରୁ ଦୀର୍ଘତର ହେଲା, ଦୀର୍ଘତର। ତ ତର ଆଉ ତମ, ତର ଆଉ ତମ ଯଦି ଦୁଇଟା ବିଶେଷ୍ୟ ପଦ ମଧ୍ୟରେ ତୁମର ତୁଳନା କରାଯାଉଛି, ଦୁଇଟା ବିଶେଷ୍ୟ ପଦ ମଧ୍ୟରେ ଯଦି ତୁଳନା କରାଯାଉଛି, ତ ସେଠି ଲାଗିଥାଏ ତୁମର ତର ହେଲା, ସେଠି ଆସିଥାଏ ଆମର ତର। କିନ୍ତୁ ଯଦି ସମସ୍ତଙ୍କ ମଧ୍ୟରେ ସିଏ ବଡ଼, କିମ୍ବା ଯେମିତିକି ତୁମର ହିମାଳୟ ହେଇଗଲା ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତ, ତ ହିମାଳୟଟା କ'ଣ ସବୁ ପର୍ବତଠୁ ସିଏ ଆମର ଉଚ୍ଚତମ, ତ ସେଠି ଆସିଯିବ ତୁମର ତମ, ସେଠି ଆସିଯିବ ତମ ହେଲା। ଯେମିତିକି ଏଠି ତୁମର ଦୁଇଟା ଜିନିଷ ବ୍ରାହ୍ମଣୀ ଆଉ ତୁମର ମହାନଦୀ ମଧ୍ୟରେ ତୁମର ତୁଳନା କରାଯାଉଛି, ତ ଏଠି ଆସିଗଲା ତର ହେଲା। ତ ତର ଆଉ ତମ ମଧ୍ୟରେ ତୁମର ଏଇଟା ପାର୍ଥକ୍ୟ ରହିଛି। ତ ଏଠି ଅପସନ୍ ନମ୍ବର ବି ହେଇଯିବ ତୁଳନାତ୍ମକ ବିଶେଷଣ ପଦ। ନେକ୍ସଟ ଦେଖ, ଯେଉଁ ବାକ୍ୟରେ ବିଶେଷ୍ୟ ପଦ ପରେ ବିଶେଷଣ ପଦ ରହି ବାକ୍ୟଟି ଗଠିତ ହୋଇଥାଏ ତାକୁ ଆମେ କ'ଣ କହିଥାଉ? ସେହିପରି ବାକ୍ୟକୁ ଆମେ କେଉଁ ବିଶେଷଣ ପଦ ବୋଲି କହିଥାଉ? ତ ଯେଉଁଠି ତୁମର ପ୍ରଥମେ ବିଶେଷ୍ୟ ପଦ ଆସେ, ତାପରେ ଯଦି ତୁମର ବିଶେଷଣ ପଦ ଆସିଥାଏ, ସେ କହୁଛି ଯେଉଁ ବାକ୍ୟରେ ପ୍ରଥମେ ବିଶେଷ୍ୟ ପଦ ଆସିଥାଏ ତାପରେ ଯଦି ବିଶେଷଣ ପଦ ଆସିଥାଏ, ସେହିପରି ତୁମର ବିଶେଷଣକୁ କେଉଁ ପ୍ରକାରର କୁହାଯାଏ? ତାକୁ ଆମେ କହିଥାଉ ତୁମର ଅପସନ୍ ନମ୍ବର ବି ବିଧେୟ ବିଶେଷଣ। କିନ୍ତୁ ପ୍ରଥମେ ଯଦି ତୁମର ବିଶେଷଣ ପଦ ଆସିଗଲା, ତାପରେ ଯଦି ବିଶେଷ୍ୟ ପଦ ଆସୁଛି, ତ ତାକୁ ଆମେ କହିବା ତୁମର ବିଶେଷ୍ୟର ବିଶେଷଣ। ଦୁଇଟା ଜାଗାରେ ବିଶେଷ୍ୟର ଲେଖା ହେଇଛି। ହଉ, ତ ଏଠି ହେଇଯିବ ବିଶେଷ୍ୟର ବିଶେଷଣ କହିଥାଉ କିମ୍ବା ତୁମର ଉଦ୍ଦିଷ୍ଟ ବିଶେଷଣ କହିଥାଉ। ତାକୁ ଆମେ କ'ଣ କହିଥାଉ? ଉଦ୍ଦିଷ୍ଟ ବିଶେଷଣ ପଦ କହିଥାଉ ହେଲା। ଜାଣିପାରିଲ? ନେକ୍ସଟ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଅଳପ ଧନ ବିକଳ ମନ ରେଖା। ଏଠାରେ ତୁମର ଅଳପ କି ପ୍ରକାରର ବିଶେଷଣ ପଦ? ଅଳପ, ବେଶୀ, ଇଏ ଗୋଟେ କ'ଣ ପରିମାଣକୁ ବୁଝାଉଛି, ତ ଇଏ ହେଇଯିବ ଆମର ଅପସନ୍ ନମ୍ବର ସି ପରିମାଣବାଚକ ବିଶେଷଣ ପଦ ହେଇଯିବ। ନେକ୍ସଟ ଦେଖ, ଟପର ଟପର ମେଘ ବରସିଲା। ଏଠାରେ ଟପର ଟପରଟା କି ପ୍ରକାରର? ତ ଇଏ ଗୋଟେ ବିଶେଷଣ ପଦ ହେବ। କିପରି ମେଘ ବରସୁଛି? ଟପର ଟପର ମେଘ ବରସୁଛି, ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍ ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଖାଇବାର ବେଳ ଗଡ଼ି ଯାଉଛି। ଖାଇବା, ଶୋଇବା, ପିଇବା ଯେମିତିକି ଗୋଟେ ଗୋଟେ କ୍ରିୟାପଦ, ଆଉ କ୍ରିୟାପଦରୁ ଯେଉଁ କ୍ରିୟାପଦର ମୂଳ ରୂପକୁ ନେଇକି ଯେଉଁ ବିଶେଷଣ ପଦଟି ଗଠିତ ହୋଇଥାଏ ତାକୁ ଆମେ କ'ଣ କହିଥାଉ? ତୁମର ଅପସନ୍ ନମ୍ବର ଏ ହେଇଯିବ ଏଠି ରାଇଟ୍ ଆନ୍ସର୍, କ୍ରିୟାଜ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନବମ ଗ୍ରହ, ଯେମିତିକି ସଂଖ୍ୟାବାଚକ ଆଉ ଗୋଟେ ହେଉଛି ଆମର ପୂରଣବାଚକ ବିଶେଷଣ ପଦ। ସଂଖ୍ୟା 1, 2, 3 ଏଇସବୁ ଗୋଟେ ଗୋଟେ ସଂଖ୍ୟା, ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଏଇସବୁ କ'ଣ ଗୋଟେ ଗୋଟେ ପୂରଣବାଚକ ସଂଖ୍ୟା। ତ ଇଏ କ'ଣ ହେଇଯିବ? ନବମଟା ଆମର ପୂରଣବାଚକ ବିଶେଷଣ ପଦ ହେଇଯିବ ହେଲା। ଗ୍ରହ ହେଉଛି ବିଶେଷ୍ୟ ପଦ, ତାକୁ ବିଶ୍ଳେଷିତ କରୁଛି ନବମ ଗ୍ରହ। ଜଳନ୍ତା ନିଆଁରେ ହାତ ଦିଅ ନାହିଁ, ତ ଇଏ କ'ଣ ହେଇଯିବ? କ୍ରିୟାଜ ବିଶେଷଣ ହେଇଯିବ ହେଲା। ଦେଖ, କେଉଁ ବିଶେଷଣ ପଦଟି ବିଶେଷ୍ୟ ପଦର ସଂଖ୍ୟାକୁ ଦର୍ଶାଏ? ସଂଖ୍ୟା ମାନେ କ'ଣ? ଆମେ ମାରିଦେବା ଆଖି ମୁଜିକି ଅପସନ୍ ନମ୍ବର ସି ସଂଖ୍ୟାବାଚକ ବିଶେଷଣ ପଦ ମାରିବା ହେଲା। ଦେଖ, ପିଲାଟି ବୁଦ୍ଧିମାନ ଅଟେ, ବାକ୍ୟଟିର ବିଧେୟ ଚିହ୍ନାଅ। ଯେମିତିକି ଆମେ ପଢ଼ିଲେ ତୁମର ଗୋଟେ ହେଉଛି ବିଧେୟ ବିଶେଷଣ, ଆଉ ଗୋଟେ ହେଉଛି ବିଶେଷ୍ୟର ବିଶେଷଣ, କିମ୍ବା ଆମେ ତାକୁ କହିଥାଉ ତୁମର ଉଦ୍ଦିଷ୍ଟ ବିଶେଷଣ। ବିଧେୟ ବିଶେଷଣରେ କ'ଣ ହେଇଥାଏ? ପ୍ରଥମେ ଆମର ବିଶେଷ୍ୟ ପଦ ଆସିଥାଏ, ତାପରେ ଆମର ଆସିଥାଏ କ'ଣ? ବିଶେଷଣ ପଦ ଆସିଥାଏ। ତ ପିଲାଟି ହେଉଛି ବିଶେଷ୍ୟ ପଦ, ପିଲା ହେଉଛି ଆମର ବିଶେଷ୍ୟ ପଦ। କିପରି ପିଲା? ବୁଦ୍ଧିମାନ ପିଲା। ତ ବିଶେଷ୍ୟ ପରେ ତୁମର ବିଶେଷଣ ଆସୁଛି, ତ ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ଆମର, ବୁଦ୍ଧିମାନ ହେଉଛି ତୁମର ବିଧେୟ ହେଇଯିବ ହେଲା। ନେକ୍ସଟ ଦେଖ, ସାମାନ୍ୟ ଉଷୁମ ପାଣି ପିଅ, ସାମାନ୍ୟ ଉଷୁମ ପାଣି ପିଅ। ଉଷୁମ କହିଲେ କ'ଣ? ଗରମ ଯେଉଁଟା। ତ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ତ ରେଖା କେଉଁଠି ଦିଆଯାଇଛି? ସାମାନ୍ୟରେ ଦିଆଯାଇଛି। ତ ଇଏ କ'ଣ ହେଇଯିବ? ବିଧେୟ ବିଶେଷଣ, ବିଶେଷଣର ନା ଉଦ୍ଦିଷ୍ଟ ନା ତୁଳନାତ୍ମକ? ତ ଦେଖ, ସିଏ କହୁଛି ପାଣି, ପାଣି ହେଉଛି ବିଶେଷ୍ୟ ପଦ, ପାଣି ହେଉଛି ବିଶେଷ୍ୟ ପଦ। କିପରି ପାଣି? ଉଷୁମ ପାଣି। ଉଷୁମ କହିଲେ ତୁମର ଯେଉଁଟା ପୁରା ଗରମ ଥିବ। ତ ସିଏ କହୁଛି ସାମାନ୍ୟ ଉଷୁମ ପାଣି।
ସାମାନ୍ୟ ସିଏ ତମର ବିଶେଷଣ ପଦକୁ ଅଧିକ ବିଶ୍ଳେଷିତ କରୁଛି। ସାମାନ୍ୟ କହିଲେ ନଖ ଉଷୁମ ଯେଉଁଗୁଡ଼ାକୁ ଆମେ କହିଥାଉ। ତ ସିଏ କ'ଣ ହେଇଯିବ? ଆମର ଅପସନ୍ ନମ୍ବର ବି ହେଇଯିବ, ବିଶେଷଣର ବିଶେଷଣ ପଦ ହେଇଯିବ। ହେଲା, ନେକ୍ସଟ ଦେଖ, ପୋଖରୀରେ ଯଥେଷ୍ଟ ପାଣି ନାହିଁ। ତ ଯଥେଷ୍ଟଟା ଆମର କେଉଁ ପ୍ରକାରର ହେବ? ଯଥେଷ୍ଟ କହିଲେ ସିଏ ଗୋଟେ ପାଣିର ତମର ପରିମାଣଟା ବୁଝଉଛି, ଆଉ ପରିମାଣ ଆସିଗଲା ମାନେ ତାକୁ ଆମେ କ'ଣ କହିବା? ଅପସନ୍ ନମ୍ବର ଡି କହିବା, ପରିମାଣବାଚକ ବିଶେଷଣ ପଦ ବୋଲି କହିବା। ନେକ୍ସଟ ଦେଖ, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ ହେବ? କିପରି ଜଳୁଛି? ମିଞ୍ଜି ମିଞ୍ଜି ଜଳୁଛି। ଜଳିବାଟା ହେଉଛି ଗୋଟେ କ୍ରିୟାପଦ। ଜଳିବା ହେଉଛି ଗୋଟେ କ୍ରିୟାପଦ, ଆଉ କ୍ରିୟାପଦକୁ ଯିଏ ବିଶ୍ଳେଷିତ କରିଥାଏ ତାକୁ ଆମେ କ'ଣ କହିଥାଉ? କ୍ରିୟାବାଚକ ବିଶେଷଣ ପଦ ବୋଲି କହିଥାଉ। ହେଲା, ନେକ୍ସଟ ଦେଖ, ଅଜା ଭାରି ମଜା କାହାଣୀ କହନ୍ତି। ତ ଭାରିଟା ଆମର କେଉଁ ପ୍ରକାରର ତମର ବିଶେଷଣ ପଦ ହେବ? କିପରି କାହାଣୀ କୁହନ୍ତି? କାହାଣୀ ହେଉଛି ଗୋଟେ ବିଶେଷ୍ୟ ପଦ। କିପରି କାହାଣୀ କହନ୍ତି? ମଜା କାହାଣୀ କହନ୍ତି। ମଜା ହେଉଛି ଗୋଟେ ବିଶେଷଣ ପଦ, କିନ୍ତୁ ତା ଆଗରୁ ଆଉ ଗୋଟେ ତମର ବିଶେଷଣ ପଦ ଲାଗିଗଲା। ତ ଇଏ କ'ଣ ହେଇଯିବ? ଆମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ବିଶେଷଣର ବିଶେଷଣ ପଦ ହେଇଯିବ। ହେଲା, ନେକ୍ସଟ ଦେଖ, ନିର୍ମଳ ପରିବେଶ ମନକୁ ଶାନ୍ତି ଦିଏ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ ହେବ? ନିର୍ମଳ କ'ଣ ଗୋଟେ ଅବସ୍ଥାକୁ ବୁଝଉଛି, ନିର୍ମଳ ଗୋଟେ ଅବସ୍ଥାକୁ ବୁଝଉଛି। ତ ଇଏ ହେଇଯିବ ଆମର ଅପସନ୍ ନମ୍ବର ଡି, ଅବସ୍ଥାବାଚକ ବିଶେଷଣ ପଦ। ଦେଖ, ଖାଇବାର ପୁତ୍ର ଗଲା ମଥୁରାପୁରକୁ। ଖାଇବାଟା ହେଉଛି ଗୋଟେ କ୍ରିୟାପଦ, ଆଉ କ୍ରିୟାପଦକୁ ନେଇକି ଯେଉଁ ବିଶେଷଣ ପଦଟି ଗଠିତ ହୋଇଥାଏ, ହଁ, ତାକୁ ଆମେ କହିବା କ'ଣ? କ୍ରିୟାଜ ବିଶେଷଣ ପଦ ବୋଲି କହିବା। ତାକୁ ଆମେ କ'ଣ କହିବା? କ୍ରିୟାଜ ବିଶେଷଣ ପଦ ବୋଲି କହିବା। ତ ଖାଇବାର, ତ ସିଏ କହୁଛି ନିମ୍ନ ମଧ୍ୟରୁ ବିଶେଷଣ ପଦଟି ବାଛ କହିଛି। ତ ଏଠି କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ଆମର, ଖାଇବାର ହେଉଛି ଗୋଟେ ବିଶେଷଣ ପଦ। ହେଲା, ଯିଏ ପୁତ୍ରକୁ ତମର ପୁତ୍ର ଉଦ୍ଦେଶ୍ୟରେ ବସିଛି। ନେକ୍ସଟ, ଯେମନ୍ତ ଉପାୟ କହିଲେ ଗୁରୁ ତେମନ୍ତେ ବିଧାନେ ବୋଇଲା ଚୋରୁ। ଏଠାରେ ତମର ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାରର ବିଶେଷଣ ପଦ? ତ ଇଏ କ'ଣ? ଯେମନ୍ତ, ସେମନ୍ତ, ଏଠାରେ, ଏପରି, ସେପରି, ଏସବୁ କ'ଣ ଗୋଟେ ଗୋଟେ ସର୍ବନାମ ପଦ। ଆଉ ବାକ୍ୟରେ ବିଶେଷ୍ୟ ପଦ ନିର୍ଦ୍ଦେଶରେ ଯେଉଁ ସର୍ବନାମ ପଦଟି ବସିଥାଏ ତାକୁ ଆମେ କହିଥାଉ କ'ଣ? ସାର୍ବନାମିକ ତମର, ସରି, ଏଇଟା ବିଶେଷଣ ପଦ ହେବ। ହେଲା, ତାକୁ ଆମେ କ'ଣ କହିଥାଉ? ସାର୍ବନାମିକ ବିଶେଷଣ ପଦ ବୋଲି କହିଥାଉ। ତ ଅପସନ୍ ନମ୍ବର ଏ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ପବନ ମନ୍ଦ ମନ୍ଦ ବହୁଛି। ବହିବାଟା ହେଉଛି କ୍ରିୟାପଦ, ଆଉ କ୍ରିୟାପଦକୁ ଯିଏ ବିଶ୍ଳେଷିତ କରିଥାଏ ତାକୁ ଆମେ କ'ଣ କହିଥାଉ? କ୍ରିୟା ବିଶେଷଣ ପଦ ବୋଲି କହିଥାଉ। ନେକ୍ସଟ ଦେଖ, ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ବହୁତ, ଇଏ କ'ଣ ଗୋଟେ ତମର ପରିମାଣକୁ ବୁଝଉଛି, ବହୁତ, ବେଶୀ, କମ୍। ତ ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପରିମାଣବାଚକ ବିଶେଷଣ ପଦ ହେଇଯିବ। ହେଲା, ନେକ୍ସଟ, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଏଇ କଥାକୁ ନା ପେଲିଦେଲି କଲିକତାକୁ। ତ ଏଇ, ସେଇ ଏସବୁ କ'ଣ ଗୋଟେ ଗୋଟେ ସର୍ବନାମ ପଦ, ଯିଏକି ବିଶେଷ୍ୟ ପଦର ନିର୍ଦ୍ଦେଶରେ ବସିଛନ୍ତି। ତ ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ଡି ହେଇଯିବ, ସାର୍ବନାମିକ ବିଶେଷଣ ପଦ। ନେକ୍ସଟ ଦେଖ, ସୌମ୍ୟରଞ୍ଜନ ଶ୍ରେଣୀରେ କ୍ଷୁଦ୍ରତମ ବାଳକ। କ୍ଷୁଦ୍ରତମ ବାଳକ, ତ ତର ଆଉ ତମ। ତର କହିଲେ ଦୁଇଟା ଜିନିଷ ମଧ୍ୟରେ, ଦୁଇଟା ବିଶେଷ୍ୟ ପଦ ମଧ୍ୟରେ ଆମେ ତୁଳନା କରିଥାଉ, ଆଉ ତମ ହେଉଛି ଯିଏ ସମସ୍ତଙ୍କ ମଧ୍ୟରେ ସ୍ଥାନ, ସମସ୍ତଙ୍କ ମଧ୍ୟରେ ଯେଉଁଟା ଆମେ ତୁଳନା କରିଥାଉ। ଯେମିତିକି ସୌମ୍ୟରଞ୍ଜନ ଶ୍ରେଣୀରେ କ୍ଷୁଦ୍ରତମ ବାଳକ, ଇଏ ଗୋଟେ ତୁଳନାତ୍ମକ, ଆମେ ଜାଣିଛେ ଏଇଟା ଅପସନ୍ ନମ୍ବର ସି ତୁଳନାତ୍ମକ। ତମର ଯେଉଁଠି ଏକାଧିକ ବିଶେଷ୍ୟ ପଦ ମଧ୍ୟରେ ଆମର ତୁଳନା କରାଯାଉଥିଲେ ତାକୁ ଆମେ କହିଥାଉ ତମର ତୁଳନାତ୍ମକ ବିଶେଷଣ ପଦ। ତ ସିଏ କହିଛି ସୌମ୍ୟରଞ୍ଜନ, ଯିଏକି ତମର ଶ୍ରେଣୀରେ ଯେତେ ବି ଷ୍ଟୁଡେଣ୍ଟ ଅଛନ୍ତି, ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି ଆମର ତମର ସେଇ ଶ୍ରେଣୀରେ, ସିଏ ସବୁଠାରୁ କହୁଛି କ୍ଷୁଦ୍ରତମ, ସିଏ ସବୁଠାରୁ ଛୋଟ। ତ ଏଠି ହେଇଯିବ ତମ। ହେଲା, ନେକ୍ସଟ ଦେଖ, ଶ୍ୟାମବାବୁ ସୁନାର ସଂସାର ଭାଙ୍ଗିଗଲା। ଏଠାରେ ତୁମର ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ହେବ? ଦେଖ, କ୍ରିୟାଜ, ସମ୍ବନ୍ଧବାଚକ, ବିଧେୟ ନା କୌଣସିଟି ନୁହେଁ। ତ ଆମର ଗୋଟେ ଅଛି କ'ଣ? ଅପସନ୍ ନମ୍ବର ବି, ଯେଉଁଟାକି ସମ୍ବନ୍ଧବାଚକ ବିଶେଷଣ ପଦ। ସମ୍ବନ୍ଧବାଚକ କ'ଣ? ଯେଉଁଟାକି ଆମର ଷଷ୍ଠୀ ବିଭକ୍ତିରେ ହେଇଥାଏ।
କ'ଣ ହେଇଥାଏ? ଷଷ୍ଠୀ ବିଭକ୍ତି ଆମର ସମ୍ବନ୍ଧ ପଦରେ ବସିଥାଏ। ତମର ର ଚିହ୍ନ ଯେଉଁଠି ଆସିଯାଇଥାଏ, ର ବିଭକ୍ତି ଚିହ୍ନ ଯେଉଁଠି ଆସିଯାଇଥାଏ, ଯେମିତିକି ସୁନାର, କରିବାର, କହିବାର, ଏସବୁ ହେଇଯିବ ଆମର କ'ଣ? ଅପସନ୍ ନମ୍ବର ବି, ସମ୍ବନ୍ଧବାଚକ ବିଶେଷଣ ପଦ। ନେକ୍ସଟ ଦେଖ, ବାପା ଦିନକୁ ଲିଟରେ ଦୁଧ ପିଅନ୍ତି। ଲିଟରେ ଇଏ କ'ଣ ଗୋଟେ ପରିମାଣକୁ ବୁଝାଉଛି, ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଚିରା ମଇଳା ପୋଷାକ ପିନ୍ଧ ନାହିଁ। ଚିରା ଆଉ ମଇଳା ଇଏ ଗୋଟେ କ'ଣ ଅବସ୍ଥାକୁ ବୁଝାଉଛି। ଇଏ ଗୋଟେ ଅବସ୍ଥାକୁ ବୁଝାଉଛି, ପୋଷାକର ସିଏ ଅବସ୍ଥାକୁ ବୁଝାଉଛି। ତ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଉଥିଲେ ତାକୁ ଆମେ କ'ଣ କହିବା? ତମର ଅପସନ୍ ନମ୍ବର ଡି କହିବା, ଅବସ୍ଥାବାଚକ ବିଶେଷଣ ପଦ ବୋଲି କହିବା। ନେକ୍ସଟ ଦେଖ, ନିପଟ ମଫସଲିଆ ଲୋକଟି ଠକିଗଲା। ଠକିଗଲା ମାନେ ନିପଟ ମଫସଲିଆ କହିଲେ କ'ଣ? ମଫସଲିଆ କହିଲେ ହେଉଛି ଗାଉଁଲିଆ। ମଫସଲିଆ କହିଲେ ଆମେ ଗାଉଁଲିଆ ବୋଲି ବୁଝିଥାଉ। ତ ନିପଟ କହିଲେ ଆହୁରି, ନିପଟ କହିଲେ ମଫସଲିଆର ଆହୁରିକୁ ସିଏ ବୁଝାଉଛି, ମାନେ ଆହୁରି ମଫସଲିଆ ମାନେ ଅତି ଯେଉଁଗାକୁ ଆମେ ଗାଉଁଲିଆ ବୋଲି କହିଥାଉ। ତ ନିପଟଟା କ'ଣ ତମର ବିଶେଷଣ ପଦକୁ ଅଧିକ ବିଶ୍ଳେଷଣ କରୁଛି। ତ ଇଏ କ'ଣ ହେଇଯିବ ଆମର ଅପସନ୍ ନମ୍ବର ବି, ବିଶେଷଣର, ସରି, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ବିଶେଷଣର ବିଶେଷଣ ପଦ ବୋଲି ହେଇଯିବ। ହେଲା। ନେକ୍ସଟ ଦେଖ, ପଡ଼ିଆରେ କାଳି ଗାଈଟିଏ ଚରୁଛି, ରେଖାଙ୍କିତ ତମର ବାକ୍ୟରେ ବିଶେଷଣ ପଦ କେଉଁଠି? ବିଶେଷଣ ପଦ କ'ଣ? ଯିଏ ବିଶେଷ୍ୟ ପଦର ତାର ପରିମାଣ, ସଂଖ୍ୟା, ଅବସ୍ଥାକୁ ବୁଝାଉଥିବ ତାକୁ ଆମେ କହିବା ତମର ବିଶେଷଣ ପଦ। ତ ପଡ଼ିଆରେ କାଳି ଗାଈ ଚରୁଛି, କିପରି ଗାଈ ଚଳୁଛି? କାଳି ଗାଈ ଚରୁଛି। ତ ତମର ଗାଈକୁ କିଏ ବିଶେଷିତ କରୁଛି? କାଳି କରୁଛି। ତ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବସନ୍ତ ଋତୁରେ ଦକ୍ଷିଣ ପବନ ବହେ। ଇଏ କ'ଣ ହେଇଯିବ? ଗୋଟେ ତମର ଅବସ୍ଥା, ସରି, ଗୁଣବାଚକ ବିଶେଷଣ ପଦ ହେଇଯିବ। ହେଲା, କିପରି ପବନ ଗୁଣବାଚକ ବିଶେଷଣ। ଦେଖ, ଖାଇସାରିବା ପରେ ଢାଳେ, ଢାଳେଟା ଗୋଟେ ପରିମାଣକୁ ବୁଝାଉଛି। ତ ଇଏ କ'ଣ ହେଇଯିବ? ଅପସନ୍ ନମ୍ବର ସି ହେଇଯିବ, ପରିମାଣବାଚକ ବିଶେଷଣ ପଦ। ନେକ୍ସଟ ଦେଖ, ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ, ସେମାନଙ୍କ ମଧ୍ୟରେ ଅର୍ଜୁନ ତୃତୀୟ ଭାଇ ଥିଲେ। ତ ପାଞ୍ଚଟା ଗୋଟେ ସଂଖ୍ୟାକୁ ବୁଝାଉଛି, ତୃତୀୟଟା କ'ଣ ଗୋଟେ ପୂରଣବାଚକ ସଂଖ୍ୟା। ତ କେଉଁଟା ହେଇଯିବ ଦେଖ, ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍। ହେଲା, ତ ଅପସନ୍ ଦେଖିକି ମାରୁଥିବ। ତ 50ଟି କ୍ୱେଶ୍ଚିନ୍ ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିକି ନିହାତି ଯିବ। ରହୁଛି, ନମସ୍କାର।